କୁମ୍ଭୀର ଆକ୍ରମଣରେ ମଇଁଷି ମୃତ। ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତ ଇଚ୍ଛାପୁର ଗ୍ରାମ ଦେଇ ଯାଇଥିବା ବୈତରଣୀ ନଦୀରେ ଆଜି ଦିନ ପ୍ରାୟ 11ଟା ସମୟରେ ନଈରେ ଭାସୁଥିବା ଏକ କୁମ୍ଭୀର ଆକ୍ରମଣରେ ମଇଁଷି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଇଚ୍ଛାପୁର ଗ୍ରାମର ଶତ୍ରୁଘ୍ନ ଦାସ, ଜୟରାମ ସାହାଣୀ, ସଗୁଲୁ ଦାସ, ଧୁଣ୍ଡିଆ ସାହାଣୀ, ତୁଣ୍ଡୁଳି ସାହାଣୀ ପାଞ୍ଚଟି ପରିବାର କିଛି ମଇଁଷି ରଖି ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରଜନନ କ୍ଷମତା ପାଇଁ ପାଞ୍ଚଟି ପରିବାର ମିଶି ଗୋଟେ ମଇଁଷି ପ୍ରାୟ 40,000 ଟଙ୍କା ଦେଇ କିଣିଥିବା ନେଇ ପାଞ୍ଚ ଜଣ ପରିବାର କହିଥିବା ବେଳେ ମଇଁଷିଟି ମରିବା ଫଳରେ ସେମାନଙ୍କର ଆର୍ଥିକ କ୍ଷତି ହେବା ସହ ମଇଁଷିମାନଙ୍କର ପ୍ରଜନନ କ୍ଷମତାକୁ ନେଇ ଏବେ ପାଞ୍ଚ ପରିବାର ଚିନ୍ତାରେ ପଡ଼ିଛନ୍ତି। ତେବେ ଏହି ବୈତରଣୀ ନଦୀରେ ପ୍ରାୟ 5 ବର୍ଷ ହେବ କୁମ୍ଭୀରମାନଙ୍କର ଆତଙ୍କ ଲାଗି ରହିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ କୁମ୍ଭୀରମାନେ ଉକ୍ତ ଅଞ୍ଚଳରେ ବହୁ କ୍ଷତି ଘଟାଇ ଆସୁଛନ୍ତି। ପ୍ରାୟ ଏକ ବର୍ଷ ମଧ୍ୟରେ ଉକ୍ତ ନଦୀରେ କୁମ୍ଭୀର ପାଞ୍ଚ ଛଅଟି ଗୋରୁ ମଇଁଷିଙ୍କ ଜୀବନ ନେଇଥିବା ବେଳେ କୁମ୍ଭୀର ଭୟରେ ସ୍ଥାନୀୟ ଗ୍ରାମବାସୀମାନେ ନଦୀ ପଠାକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ତେବେ ପୂର୍ବରୁ ଗ୍ରାମବାସୀମାନେ ନଦୀରେ ଗାଧୁଆ ପାଧୁଆ କରୁଥିବା ବେଳେ ପ୍ରାୟ 5 ବର୍ଷ ହେବ ଆଉ ନଦୀକୁ ଭୟରେ ଯାଉନଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏପରିକି ନଈର ଆରପାରିରେ କିଛି କାମ ପଡ଼ିଲେ ଭୟଭୀତ ଅବସ୍ଥାରେ ନଦୀ ପାର ହେଉଥିବାର ଗ୍ରାମବାସୀମାନେ କହିଛନ୍ତି। ପ୍ରଶାସନ ନିକଟରେ ଗ୍ରାମବାସୀମାନଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏହି ନଦୀରୁ କୁମ୍ଭୀର ଘଉଡ଼ାଇବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କ୍ଷତିଗ୍ରସ୍ତ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଏଣୁ ପ୍ରଶାସନ ତଥା ଯାଜପୁର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ସହ ସ୍ଥାୟୀ ପ୍ରତିକାର କରିବାକୁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହୋଇଛି। ଯାଜପୁର ଦଶରଥପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।